Hello friends, welcome all of to our YouTube channel Achiever. Friends, ଆଜି ଆମେ ଯେଉଁ ଲାଷ୍ଟ କ୍ଲାସ୍ରେ ଯେଉଁ ମ୍ୟାଥମେଟିକ୍ସରେ ଆପଣ ପଢ଼ିଥିଲେ କି ନମ୍ବର ସିଷ୍ଟମ୍ ଆଉ ଆପଣଙ୍କର LCM, HCM, HCF, okay, ସେଇ ଯେଉଁ ରହିଲା କୋଶ୍ଚିନ୍ ସବୁ ଥିଲା, ତାର କିଛି ମକ୍ କରି ନେଇକି ଆସିଛି ମୁଁ, ଯେଉଁଟାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। କାହିଁକିନା ଆପଣ ଦୁଇଟା କ୍ଲାସ୍ କଲେ, ଦୁଇଟା କ୍ଲାସ୍ରେ ଆପଣ କେତେ କ'ଣ ବୁଝିଛନ୍ତି, ସେଥିପାଇଁ ସେଇ ରିଲେଟେଡ଼ ହେଇଛି କ୍ଲାସ୍ଟି। ତ ଫ୍ରେଣ୍ଡସ୍, ମୁଁ ଗୋଟେ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ କି ଆପଣମାନେ ନିଜେ ପ୍ରଥମେ ସଲ୍ଭ କରନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ କେତୋଟି କୋଶ୍ଚିନ୍ ଆପଣ ଠିକ୍ କରିପାରିଲେ। ଠିକ୍ ଅଛି କି? ତ ପ୍ରଥମେ ଆମେ ଯିବା ଫାର୍ଷ୍ଟ କ୍ୱେଶ୍ଚନ୍ ଆଜି। ତ when 1/7 of a number is subtracted from the number itself, it gives the same value as the sum of all angles of a triangle. ଏଇଟା କ୍ୱେଶ୍ଚନଟା ଆପଣ ନିଜେ ସଲ୍ଭ କରିବା ଚେଷ୍ଟା କରନ୍ତୁ। ମୁଁ ପ୍ରଥମେ କନସେପ୍ଟ ଆପଣ ବୁଝି ଦେଉଛି, ଦେନ୍ ଆପଣ କରିବେ। ଠିକ୍ ଅଛି କି? When 1/7 of a number, ଗୋଟେ ନମ୍ବରର ମନେକର ସପୋଜ ନମ୍ବର ନେଲେ ଆମେ x, ତାର 1/7, 1/7 କେମିତି ହେବ? X ର 1/7, ଠିକ୍ ଅଛି କି? ଏଇଟା ହେବ କେତେ? X Bai 7। ଆଚ୍ଛା, କିଛି ଅଛନ୍ତି ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ କ'ଣ କହୁଛନ୍ତି ନା ଯେଉଁ 1/7 ଦେଇନି କି, ସେ ଡାଇରେକ୍ଟ ଲେଖୁଛନ୍ତି। ସେମାନେ କ'ଣ ଲେଖୁଛନ୍ତି ନା x/7 ଲେଖୁଛନ୍ତି। ଏତିକି ଲେଖିକି କେତେ ଲେଖୁଛନ୍ତି ନା same value as the sum of the all the angles, ମାନେ it means 180। ଗୋଟେ ଟ୍ରାଇଙ୍ଗେଲର ଅଲ୍ ଏଙ୍ଗେଲ, ସବୁ ଏଙ୍ଗେଲ ଗୁଡ଼ା ମିଶିକି କେତେ ଡିଗ୍ରୀ ହେବ କି? ଆପଣ ଜାଣିଛନ୍ତି 180 ଡିଗ୍ରୀ। ତେଣୁ ଏତିକି ଲେଖୁଛନ୍ତି। ତ ଏଇଟା ତ କେବେ ବି ପସିବଲ୍ ନୁହେଁ ନା, ଏଇଟା ଆପଣଙ୍କର ଭୁଲ ହେବ। କାହିଁକି ନା ସେ ଯେହେତୁ କହିଛି କି କୋଶ୍ଚିନ୍ଟା ଥରେ ଭଲସେ ବୁଝନ୍ତୁ କି ଯେତେବେଳେ 1/7, ଠିକ୍ ଅଛି କି, 1/7 of a number is subtracted from all the number itself, it gives the same value as the sum of all the angles of a triangle. ତା ମାନେ କ'ଣ ହେବ ନା x minus x by 7, ଠିକ୍ ଅଛି କି ନାହିଁ? ତାହେଲେ କ'ଣ ହେବ? ହେଲେ ସବଷ୍ଟ୍ରାକ୍ଟ ମାନେ ଫେଡ଼ାଣ କରାଗଲେ ଏହା ଆପଣଙ୍କୁ ଦେବ କେତେ? 180। ଆଚ୍ଛା, କେତେ ଜଣ ଆପଣ ଭିତରେ ସମାଧାନ କରିପାରିବେ? ତ ବର୍ତ୍ତମାନ ଆପଣମାନେ ସମାଧାନ କରନ୍ତୁ। ଫ୍ରେଣ୍ଡସ୍, ଆପଣ କମେଣ୍ଟ ଜମା କରୁନାହାନ୍ତି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କି ଆପଣ କେତେ ସମାଧାନ, କେତେ ବୁଝିପାରୁଛନ୍ତି, କେତେ ସମାଧାନ କରିପାରୁଛନ୍ତି। ମୁଁ ଦେଖୁଛି ଆପଣ ବହୁତ ସଂଖ୍ୟାରେ ଭଲ ପାଇବା ଦେଉଛନ୍ତି, ଲାଇକ୍ କରୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଏବଂ ସମସ୍ତେ ଦେଖୁଛନ୍ତି, ପଢ଼ୁଛନ୍ତି, କିନ୍ତୁ କେତେ ଦୂର ଆପଣ ବୁଝିପାରିଲେ ସେଇଟା ମୁଁ ଜାଣିପାରୁନି। ଯେହେତୁ ଆପଣ ଅଫଲାଇନ୍ ବ୍ୟାଚ୍ରେ ଆପଣ ଆସିନାହାନ୍ତି, ଜଏନ୍ କରିନାହାନ୍ତି କିମ୍ବା ଅନଲାଇନ୍ରେ ଆପଣଙ୍କର କୌଣସି ପ୍ରକାର କମେଣ୍ଟ ଜଣାପଡ଼ୁନାହିଁ। ତେଣୁ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ନିହାତି କି କେତେଟା ଆପଣ ସମାଧାନ କରିପାରୁଛନ୍ତି। ଠିକ୍ ଅଛି, ତ ସମାଧାନ ମୁଁ କରୁଛି, ଦେଖନ୍ତୁ। ଆପଣ ସମାଧାନ କରିସାରିଲା ପରେ ଏଇଟା ଚେକ୍ କରିବେ। ତ ଏଠି ଆମର LCM କେତେ ଯିବ? ଏଠି ଯେତେବେଳେ 1 ଅଛି, ତ ସବୁବେଳେ ମନେ ରଖିବେ, ଯେକୌଣସି ସଂଖ୍ୟା ଦେଇଥାଉ, ଏକ୍ସ ହେଇଥାଉ, ଭେରିଏବଲ୍ ହେଇଥାଉ, ଭେରିଆଣ୍ଟ ହେଇଥାଉ କିମ୍ବା ଆପଣଙ୍କର ନମ୍ବର ହେଇଥାଉ, ଡିଜିଟ୍ ହେଇଥାଉ, ତା ତଳେ 1 ଥାଏ। ଠିକ୍ ଅଛି କି? ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଠି ଏକ୍ସ ତଳେ କେତେ ଅଛି? ଏଠି ଆପଣଙ୍କର 1 ଅଛି। ତେଣୁ ଏଠି 1 ଅଛି ଡିନୋମିନେଟର, that means ହର ଏଠି ଅଛି ହର 7, ତାହେଲେ ଲସାଗୁ ହେଲା 7, 7 କେ 7, 7 ଏକ୍ସ ଗୁଣିଲେ 7 ଏକ୍ସ ମାଇନସ୍ 7 କେ 7, ଏକ୍ସ କୁ ଏକ୍ସ ଇକ୍ୱାଲ୍ କେତେ ହେବ ଆପଣଙ୍କର? 180। ତାହେଲେ ଏଇଟା କ'ଣ ହେବ? 7 ଏକ୍ସ ଏକ୍ସ କେତେ ହେଉଛି ଆପଣଙ୍କର? 6 ଏକ୍ସ। ଏଇଟା ଯାଇକି ସେଠି ମଲ୍ଟିପୁଲ୍ ହେଇଯିବ, କେତେ ହେଇଯିବ ଆପଣଙ୍କର? 1260। ଠିକ୍ ଅଛି, ତାହେଲେ ଏକ୍ସ କେମିତି ବାହାରିବ? ଏଇ 6ଟା କ'ଣ ହେଇକି ଅଛି ଆପଣଙ୍କର? 6ଟା ଗୁଣନ ହେଇକି ଅଛି ନା? ସପୋଜ ଏଇ 6 ଏକ୍ସ, 6ର ଏକ୍ସ ଗୁଣନ ହେଇକି ଅଛି, 6 ଏକ୍ସ ଲେଖା ହେବ ନା? ତାହେଲେ 6 ଯାଇ କ'ଣ ହେବ ଏଠି? 1260ରେ ଆପଣଙ୍କର କ'ଣ ହେଇଯିବ? 6ଟା ଡିଭିଜନ ହେଇଯିବ। 6 ଦୁନେ 12, 6 କେ 6, 210। ତ 210 ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ବୁଝିପାରୁଛନ୍ତି ନାହିଁ? ଏଇଟା ଆପଣ ଠିକ୍ ହେଲା କି ନାହିଁ? ଯଦି ଆପଣଙ୍କ ଟାଇମ୍ ହେଉଛି, ଯଦି ଆପଣ ସ୍ପିଡ଼ କରିପାରୁଛନ୍ତି, ତାହେଲେ ଆପଣ ଗୋଟେ କାମ କରିବେ। ତ 210 ଆପଣଙ୍କର ବାହାରିଲା ଆନ୍ସର୍, ତାର 1/7 ବାହାର କରନ୍ତୁ, କେତେ ବାହାରୁଛି? 7 3 21, 0 0, ତାର ମିନ୍ସ 30। ଆପଣ ଦେଖୁନାହାନ୍ତି, 210 ଯେଉଁ ବାହାରିଥିଲା ଆମର ଆନ୍ସର୍, 30 ଯଦି ଆପଣ ମାଇନସ୍ କରୁଛନ୍ତି, 180 ହେଉଛି କି ନାହିଁ? ତାହେଲେ ଆପଣଙ୍କର କରେକ୍ଟ ଆନ୍ସର୍ କେତେ ହେଉଛି? 210 ହେଉଛି ନା ନାହିଁ? ଏମିତି ହେଉଛି। କିନ୍ତୁ ଆପଣଙ୍କ ସାର୍ ତାହେଲେ ଏଇଠୁ ନେଇପାରିଥାନ୍ତେ, ଆମେ ନେଇପାରିଥାନ୍ତେ। ସେତିକି ସ୍ମାର୍ଟ ହେବାକୁ ପଡ଼ିବ, ମାନେ that means ଆମକୁ ସେତିକି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ରାକ୍ଟିସ୍ କଲେ ଆମେ ସେଇ ଏକ୍ସ କ'ଣ ଯେଉଁ ଅପସନ୍ ସବୁ ଦେଇଥିବ ନା, ସେଇ ଅପସନ୍ରୁ ହିଁ ଆମେ ନେଇକି ଆନ୍ସର୍ କରିପାରିବା। କିନ୍ତୁ ପ୍ରଥମତଃ ହେଲା ଆମର କନସେପ୍ଟ କ୍ଲିୟର କରିବାର ଅଛି, ମାନେ ଏଇ ଯେଉଁ ମ୍ୟାଥଟାକୁ ଆମର ବୁଝିବାର ଅଛି। ଠିକ୍ ଅଛି କି? ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। The sum of a digit of two digit number is 14 and the difference between the two digit number is 2. ଠିକ୍ ଅଛି କି? ଏଇଟା ଆପଣ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ ମୋତେ। ଏଇଟା ନିହାତି ମୋତେ ଆପଣ କମେଣ୍ଟ ଜଣାଇବେ କେତେ ଜଣ ସମାଧାନ କରିବାକୁ ସକ୍ଷମ ହେଲେ। ଠିକ୍ ଅଛି, ତାପରେ ମୁଁ ଜାଣିବି କି ଆପଣ ସମାଧାନ କରିପାରୁଛନ୍ତି ନାହିଁ। ଏଇଟା ବହୁତ ହି ସହଜ, ମୁଁ ଖାଲି ଲେଖିଦେଲେ ଆପଣ ବହୁତ ହି ସହଜ ହେବ। ଦେଖନ୍ତୁ, sum of two digit, digit କହିଛି, ତେଣୁ ଗୋଟେ ଡିଜିଟ୍ ମନେ ଟେନ୍ଥ ପ୍ଲେସ୍ ଥିବ ଆଉ ୟୁନିଟ୍ ପ୍ଲେସ୍ ଥିବ। ମନେକର ଟେନ୍ଥ ପ୍ଲେସ୍ ହେଲା ଏକ୍ସ, ୟୁନିଟ୍ ପ୍ଲେସ୍ ହେଲା ୱାଇ, ତାହେଲେ ସେ ଦୁଇଟା ମିଶାଇ ଦେଲେ କେତେ ହେବ ଆପଣଙ୍କର? 14 କହିଛି। ତ ଆପଣ କହିବେ କି ଯେଉଁ ଆମ ଦୁଇ ଅଙ୍କ ବିଶିଷ୍ଟ ଆପଣ ପଢ଼ିଥିଲେ କି 10x plus Y ଲେଖନ୍ତି, ଏଇଟା ସେ ଯେଉଁ ସଂଖ୍ୟାଟା ମିଶିକି ଯେଉଁ ସଂଖ୍ୟା କରନ୍ତି ତାକୁ 10x plus Y କରନ୍ତି। କିନ୍ତୁ ଡିଜିଟ୍ ଦୁଇଟା ଯଦି ମିଶାଇବାକୁ ଥିବ କହିଥିବ, ତାହେଲେ ଆମେ ଏଠି ଏକ୍ସ ପ୍ଲସ୍ ୱାଇ ହିଁ କରିବା। ଏକ୍ସ ପ୍ଲସ୍ ୱାଇ ହେଲା ଆପଣଙ୍କର 14। ଦେନ୍ ଆଉ ଗୋଟେ କ'ଣ କହୁଛି ନା ଡିଫରେନ୍ସ। ଡିଫରେନ୍ସ ମାନେ ଆପଣଙ୍କର ପାର୍ଥକ୍ୟ।
ପାର୍ଥକ୍ୟ ମାନେ କ'ଣ ହେବ ଆପଣଙ୍କର? ପାର୍ଥକ୍ୟ ମାନେ ଆପଣଙ୍କର ରହିବ କ'ଣ ମାନେ ଫେଡ଼ାଣ ଫଳ। ଏକ୍ସ ମାଇନସ୍ ୱାଇ ହେଉଛି ଆପଣଙ୍କର 2। ଏବେ ଆପଣ କୁହନ୍ତୁ କ'ଣ କରିବେ? ଆଡ଼୍ କରିଦେବେ। ଏଇଟା ଅଛି, ଏଇଟା ଗୋଟେ ଇକ୍ୱେସନ୍ ଧର ହେଲା 1, ଏଇଟା ଇକ୍ୱେସନ୍ ଆପଣଙ୍କର 2, ଠିକ୍ ଅଛି କି? ତାହେଲେ ଆଡ଼୍ କରିଦେଲେ, ମିଶାଇ ଦେଲେ କେତେ ହେବ ଏଇଟା? ଏକ୍ସ ଏକ୍ସ ମିଶିଲେ କେତେଟା ଏକ୍ସ ହେବ? ଦୁଇଟା ଏକ୍ସ ହେବ। ଏଠି ୱାଇ ୱାଇ ମିଶିଲେ କଟିଯିବ। ଇକ୍ୱାଲ୍ସ କେତେ ରହିବ ଆପଣଙ୍କର? 14 2 16 ରହିବ। ଏକ୍ସ ଇକ୍ୱାଲ୍ କେତେ ରହିବ ଆପଣଙ୍କର? 16 ବାଇ 2। କେତେ ହେଇଯିବ ଆପଣଙ୍କର? 2ରେ ଏଇଟା 16 ହରଣ କରିବାକୁ ପଡ଼ିବ, ବିଭକ୍ତ ମାନେ ହରଣ, 8। ଏକ୍ସ ହେଲା ଆପଣଙ୍କର କେତେ ନା 8 ବାହାରିବ। ଯଦି ଏକ୍ସ 8 ବାହାରୁଛି, ତାହେଲେ ଦୁଇଟା ମିଶି କେତେ ହେଉଥିଲା କି? ଏକ୍ସ ପ୍ଲସ୍ ୱାଇ ଆପଣଙ୍କର କେତେ ହେଉଥିଲା କି? ଲେଖିଥିଲେ ଆମେ ଫାଷ୍ଟରୁ 14 ହେଉଥିଲା। ତାହେଲେ ଏକ୍ସ ପ୍ଲସ୍ ୱାଇ ଆପଣଙ୍କ 14, ତା ମାନେ ଏକ୍ସ ଆପଣଙ୍କର କେତେ ବାହାରିଲା ଏଠି? 8 ପ୍ଲସ୍ ୱାଇ ଇକ୍ୱାଲ୍ସ କେତେ ହେଲା? 14। ତାହେଲେ ୱାଇ କେତେ ବାହାରିବ? ଏଇଟା ଇମ୍ପ୍ଲାଇଜ୍ ମୁଁ କାହିଁ ଦେଉଛି ନା, ଆମେ ଷ୍ଟେପ୍ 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 ଏମିତି କରନ୍ତି ଆମେ। ୱାଇ ଇକ୍ୱାଲ୍ କେତେ? 14 ମାଇନସ୍ 8 କେତେ ହେଲା ଆପଣଙ୍କର? 6, ଠିକ୍ ଅଛି କି? ତ ଏଇଟା ହେଲା କେତେ ଆପଣଙ୍କର? 86। ଓକେ, ତ ଆଉ କ'ଣ ଏମିତି ହେଇପାରିବ କଣ୍ଡିସନ୍ ଆପଣ ଦେଖିବେ କି ସପୋଜ୍ 86ଟା ଆମର ଆନ୍ସର୍ ବାହାରିଲା। ଯଦି ଆପଣ କହିବେ କି ନା ସର୍ଟକଟ୍ରେ କ'ଣ କରିହେବ, ଦେନ୍ ଏଇଟା ଆପଣ ଅପସନ୍ ନେଇକି ବି କରିପାରିଥାନ୍ତେ। ଅପସନ୍ ନେଇକି କେମିତି କରିଥାନ୍ତେ? ସପୋଜ୍ ଏଠି କହିଲା କି ଦୁଇଟା ଡିଜିଟ୍ ମିଶିକି ତ 14 ହେଉଥିବ, ଦୁଇଟା ଡିଜିଟ୍ ମିଶିକି କେତେ ହେଉଥିବ? 14 ହେଉଥିବ। ଅପସନ୍ ଦେଖନ୍ତୁ, 6 5 11 ମିଶିକି 8 6 14 ହେଉଛି, ଆପଣ 4 5 9 ହେଉଛି। ତାହେଲେ କହିବେ ସାର୍ 8 6 ମିଶିକି 14 ହେଉଛି, ତାହେଲେ 9 5 ମିଶିକି 14 ହେବନି କି? ହେବ, କିନ୍ତୁ ଡିଫରେନ୍ସ କେତେ ହେଉଥିବା ଦରକାର? 2 ହେଉଥିବା ଦରକାର। କିନ୍ତୁ 9 5 ଡିଫରେନ୍ସ କେତେ ହେଲାଣି? 4 ହେଲାଣି। 86 ଯେଉଁ ନେଲେ ଆମେ, 86ଟା କ'ଣ ଏଇଟା ଫୁଲଫିଲ୍ କରୁନି କି? କରିଦେଉଛି। 6 8 ମିଶି 14 ହେଉଛି, 6ରୁ 8ରୁ 6 ଗଲେ ପୁଣି 2 ହେଉଛି। ଆମର ଯାହା କୋଶ୍ଚେନ୍, ଯାହା ଟର୍ମ ଆଣ୍ଡ କଣ୍ଡିସନ୍ ମାଗିଛି, ଇଏ କ'ଣ ଫୁଲଫିଲ୍ କରୁନାହିଁ କି? କରୁଛି। ତେଣୁ ଆପଣ ଏଇ ଅପସନ୍ ଦେଖିକି ବି କରିପାରିଥାନ୍ତେ, ହଁ କି ନା? କିନ୍ତୁ ଏଇଟା ଆପଣ ପ୍ରାକ୍ଟିସ୍ କରନ୍ତୁ, ପ୍ରଥମେ ପ୍ରଥମେ ପ୍ରାକ୍ଟିସ୍ କରନ୍ତୁ, ଦେନ୍ ଆପଣ ଏଇଟା କ'ଣ କରିବେ ନା ସମାଧାନ କରିବେ। କଲା ପରେ ଏଇଟା ଆପଣଙ୍କର ଇଜିଲି ହେଇଯିବ। ଓକେ, ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। କହିଲା a number x is successively divided by 11 4 3 leaving the remainder 6 2 and divided 1 respectively। ଠିକ୍ ଅଛି। ହଁ, ଏଠି କ'ଣ କହିଛି? ରିମାଇଣ୍ଡର 1, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ଡିଭାଇଡେଡ଼ ରହିବ ନାହିଁ, 6 2 1 ରହିବ ଏଇଟା ଆପଣଙ୍କର, ଠିକ୍ ଅଛି କି? ତାର x when successively divided by, ଏଇ ଯେଉଁ ଡିଭାଇଡେଡ଼ ଏଇଟା ନେଇକି ଏଇଟା ଆପଣଙ୍କର ଏଇଠି ଆସିଥାନ୍ତା, ଟିକେ ଟାଇପ୍ ମିଷ୍ଟେକ୍ ହେଇଯାଇଛି। ତ 3 4 11 ଯଦି ଆପଣ କହୁଛନ୍ତି, ତାହେଲେ ରିମାଇଣ୍ଡର କିଏ ରହିବେ, କେଉଁ ତିନିଟା ରିମାଇଣ୍ଡର ରହିବେ, ଠିକ୍ ଅଛି କି? ଏ ହେଲା କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆଉ ଥରେ ଆପଣ କହିଦେଉଛି। ସପୋଜ ଯେକୌଣସି ନମ୍ବର ଗୋଟେ ଏକ୍ସ ନେଲା, ଏକ୍ସକୁ ପ୍ରଥମେ 11 ଡିଭାଇଡ଼ କରାଗଲା, ତାପରେ କ୍ରମିକ ଭାଗ କରିବା ବେଳେ 4 ଡିଭାଇଡ଼ କରାଗଲା, ତା 3 ଡିଭାଇଡ଼ କରାଗଲା, ମାନେ ଭାଗ କରାଗଲା। ଯେତେବେଳେ 11 ଭାଗ କରାଗଲା, ତାହେଲେ 6 ରହିଲା ଆପଣଙ୍କର ଭାଗଶେଷ ରିମାଇଣ୍ଡର, ଠିକ୍ ଅଛି? ଯଦି 4 ଭାଗ କରାଗଲା, ସେତେବେଳେ ଆପଣଙ୍କର ରହିଲା 2ଟା ରିମାଇଣ୍ଡର, ଠିକ୍ ଅଛି? ତାପରେ ଯେତେବେଳେ 3 ଡିଭାଇଡ଼ କରାଗଲା, ସେତେବେଳେ ଆପଣଙ୍କର ରହିଲା 1ଟା ରିମାଇଣ୍ଡର। ଯଦି ଆପଣଙ୍କର ତାପରେ ସେଇ ଯେଉଁ ସଂଖ୍ୟାଟା ହେଲା, ତାକୁ ଯଦି ଆମେ 3 4 11 ଭାଗ କରିଥାନ୍ତା, ତାହେଲେ ଭାଗଶେଷ କେତେ ରହିଥାନ୍ତା? ଏଇଟା ଆପଣଙ୍କ ଗୋଟେ ସହଜ ଟ୍ରିକ୍ଟେ କହୁଛି, ଯଦି ଆପଣ ଭଲସେ ମନେ ରଖିବେ। ସପୋଜ ଏଇଟା ଆମେ ଜାଣିନାହାନ୍ତି କେତେ ଲେଖା ହେବ ଏଇଟା ଆମେ, ତାପରେ ଏଇଟା ଆମେ ହରିବା କେତେ? ଫାଷ୍ଟ 11 ହରିବା। ହରିଲେ କେତେ ଭାଗଶେଷ ଆପଣ ରହିବ ନା 4 ରହିବ। ଯାହା ବି ପଡ଼ିଲା ତାକୁ ପୁଣି କେତେ ଭାଗ କରିବା ନା 4 ଭାଗ କରିବା। କ୍ରମିକ ଭାଗ ସକ୍ସେସଫୁଲି କହିଛି ନା, କଣ୍ଟିନ୍ୟୁଅସଲି ଭାଗ କରିବା। ଯାହା ବି ଭାଗ ପଡ଼ିଲା, ଏଇଟା ଆପଣଙ୍କ କେତେ ରହିବ ନା ଆପଣଙ୍କ 2 ପଡ଼ିଲା ଭାଗଶେଷ। ପୁଣି ଥରେ କେତେ ହରିବା ଆମେ? 3ରେ ହରିବା। ଦେଖନ୍ତୁ, ଯାହା ଦେଇଛି ଡିଟେଲ୍ସ ସେୟା ଲେଖିବେ। 3 ହେଲେ କେତେ ଭାଗଶେଷ ରହିବ ଆପଣଙ୍କର? 1 ରହିବ। ଏଇଟା ଭଲ ଭାବରେ କନସେପ୍ଟ କ୍ଲିୟର ନା, ଏଇଟା କେଉଁଠି ଆପଣ ସେମିତି ସମାଧାନ ପାଇପାରିବେନି। ଏଇଟା ଆପଣ କନସେପ୍ଟ କ୍ଲିୟର ହୁଅନ୍ତୁ। ସପୋଜ ଏତିକି ହେଲା ଆମର ଭାଗଶେଷ ପଡ଼ିଲା 1, ତେଣୁ ଆଉ କିଛି ଭାଗ କରାହେଇନି। ମନେକର ଲେଟ୍ ମନେକର ନେବା ଆମେ ଏଟାକୁ 1, ତାମାନେ 3 କେ 3 ପଡ଼ିଥାନ୍ତା, ତାମାନେ 3ଟା 3 ଇଏ 1 ଭାଗଶେଷ ପଡ଼ିଥିଲା ନା ଆପଣଙ୍କର? 3 କେ 3, ଇଏ 1 4, 4 ହେଲା ଆପଣଙ୍କର। ତାମାନେ 4 4 16, 16 2 18, 18 ଦଶା 180, 198, 18 11 ଗୁଣା ହେବ। That means ଏଇଟା କେମିତି ବାହାରିବ କି ଆମର ଭାଜ୍ୟଟା କେମିତି ବାହାରିବ? ମୁଁ ଲାଷ୍ଟ କ୍ଲାସ୍ କହିଥିଲି ଆପଣଙ୍କୁ, ଭାଜ୍ୟ ଶେଷ ମାନ ଭାଜକ ମିଶାଣ, ସରି ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ, ବୁଝୁଛି ନାହିଁ? ତେଣୁ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ ଏତିକି ହେଲା ଆପଣଙ୍କର। ଓକେ, ଯେଉଁଟା ରହିଲା ଆପଣଙ୍କର ଏଇଟା କ'ଣ ହେବ ଆପଣଙ୍କର ନା ସେ ଅନୁସାରେ 1 ନେଲେ 3 କେ 3, ଇଏ 1 4, 4 16, 2 18, 18 11 କେତେ ହେଲା? 198, 400, 202। ଏଇଟା କେତେ ହେଲା ଆପଣଙ୍କର? 202। ତେଣୁ ଆମେ ଯେଉଁ ଏକ୍ଜାମ୍ପଲ୍ ନେଲେ ସେଇ ଏକ୍ଜାମ୍ପଲ୍ ଆମେ ପହଞ୍ଚିଲେ 202 ହେଲା। ତ ସେଇ 202କୁ ନେଇକି ଆମେ କ'ଣ କରିବା? ଟ୍ରାଏ କରିବା ଏପଟରେ କେଉଁଟାକୁ 3 4 11 ଟ୍ରାଏ କରିବା। ଠିକ୍ ଅଛି, ଭଲସେ ବୁଝନ୍ତୁ। ଯଦି ଏଇଟା 3ରେ ଟ୍ରାଏ କରୁଛନ୍ତି, 3 16 18 ନୁହେଁ କି? 318, ତାହେଲେ କେତେ ରହୁଛି ଆପଣଙ୍କର? 22, 3 ସତା 21, ଏଠି ହେଲା 1 ହେଉଛି ନାହିଁ? 318, 301 ବଢ଼ିଲା ଆପଣଙ୍କର। ଯଦି ତାପରେ ପୁଣି କେତେ ଭାଗ କରିବେ? 4, 4 କଲେ କେତେ ହେଉଛି? 4 କିଏ 4, 16 64, ଏଇଟା ଆପଣଙ୍କ 3, ଠିକ୍ ଅଛି କି? ଓକେ, ତ ଫ୍ରେଣ୍ଡସ୍, 202, 202 3 ହେଲେ ଫ୍ରେଣ୍ଡସ୍ ଟିକେ ପ୍ରୋବ୍ଲେମ୍ ଲାଗୁଛି। ଏଇଟା 6 ଥିଲା ନା ଆପଣଙ୍କର? ଏଇଟା 6 ମିଶିଥାନ୍ତା। ଏଇଟା ଆପଣଙ୍କର ମୁଁ 4 ଲେଖିଲି, ଏଇଟା ଆପଣଙ୍କର 6 ରହିବ ନା, କାହିଁକିନା ଦେଖନ୍ତୁ, ଯେତେବେଳେ 11 ଆମେ ଭାଗ କରିଥିଲେ, 6 ଦେଇଥିଲା ନା ଫାଷ୍ଟ ଭଳିଆ ବୋଲି। 6 ହେଲେ ଏଇଟା ଆପଣ କେତେ ହେଇଯିବ? 204 ହେଉଛି ନା? ତେଣୁ ସଂଖ୍ୟାଟା ଆମେ କେତେ ନେବା? 204 ନେବା। ପ୍ରୋସେସ୍ ସେମ୍ ଅଛି, ଟିକେ ଖାଲି ମିଷ୍ଟେକ୍ ହେଇଥିଲା କାଲକୁଲେସନ୍ରେ। ପ୍ରୋସେସ୍ ସେମ୍ ଅଛି, ଏଇ ଲେଖିବା ଟିକେ ଭୁଲ ହେଲା 6ଟା, ଠିକ୍ ଅଛି କି? ତ 3 କଲେ 318 ହେବନି, ଏଇଟା କେତେ ହେବ? 318, 3 ଅଷ୍ଟା 24, ଛିଡ଼ିଗଲା କି ନାହିଁ? ଛିଡ଼ିଗଲା। ତାପରେ ପଡ଼ିବ କେତେ ଆମର? 3 ଫାଷ୍ଟ ପକେଇଲେ, ତାପରେ ପକେଇବେ 4 ପକେଇବେ, 4 ପକେଇବେ 17, 4 କେ 4, 2 4 7 28, ଏଇଟା ଛିଡ଼ିଗଲା। ତାପରେ କେତେ ପକେଇବେ? 11 ପକେଇବେ, 11 କେ 11, 11 ପକେଇଲେ ଆଉ କେତେ ବଳୁଛି ଆପଣଙ୍କର? 6 ବଳୁଛି, ଠିକ୍ ଅଛି କି ନାହିଁ? ତାମାନେ 0 0 6 କିଏ ରହୁଛି ଆପଣଙ୍କର? 0 0 6, ଅପସନ୍ ସି। ବୁଝିହେଉଛି କି ନାହିଁ? ତ ମୁଁ ଆଉଥରେ ଏଇଟା ଆପଣଙ୍କୁ କହିଦେଉଛି, ଠିକ୍ ଅଛି। ପ୍ରଥମେ ଆମେ କ'ଣ କରିବା? ଯେହେତୁ ଆମେ 11 ଭାଗ କଲେ, ଏଇଟା ଭାଗଶେଷ ଆପଣଙ୍କ କେତେ ରହିବ? 6 ରହିବ। ତାପରେ ଯେତେବେଳେ ଆମର 4 ଭାଗ କରୁଛନ୍ତି, ଭାଗଶେଷ ଆପଣଙ୍କର 2 ରହୁଛି। ତାପରେ ଆପଣ 1 କେତେରେ 3 ଭାଗ କରୁଛନ୍ତି, 11 4 3 ନା, କ୍ରମିକ ଭାଗ ପୁରା, ଏଇଠି ଆପଣ 1 ରହୁଛି। ମନେକର ଏଇ ସଂଖ୍ୟା ନେବା ଆମେ 1, 3 କେ 3 1 କେତେ ହେଇଯିବ? 4, 4 16 17 18, ଏଇଟା ଆପଣ ଅଲରେଡ଼ି କହିଛି, 18 ଦଶା 180, 18 180, ଇଏ 18 98, 6 6 204, ତେଣୁ ଏଇଟା ଆପଣ 204 ହେଲା। ସେଇ 204ଟାକୁ ଆପଣ କ'ଣ କରିବେ ନା କଣ୍ଟିନ୍ୟୁସଲି ୟା 3 4 11 ଦ୍ୱାରା ଭାଗ କରିବେ। 3 ଭାଗ 318, 18 24, 3 ଅଷ୍ଟା 24, ଏଇଟା ଆପଣ 0 ପଡ଼ିଲା। ତାହେଲେ 4 ଭାଗ କଲେ 17 ଚଉ 68, 0 ପଡ଼ିଲା। ତାହେଲେ ଯେତେବେଳେ 11 ହେଲେ 11 କେ 11, ଏଇଟା ଆପଣଙ୍କର କେତେ? 7 ପଡ଼ିଲା, 7 ସରି, 11 କେ 11 6 ପଡ଼ିଲା, ଠିକ୍ ଅଛି। ତାମାନେ 0 0 6। ତ ବୁଝା ପଡ଼ୁଥିବ, ଏଇଭଳିଆ ଷ୍ଟେପ୍ରେ ଏଇଟା ଆମେ କରିବାକୁ ପଡ଼ିବ ଆମକୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚନ୍ ଯିବା ପୂର୍ବରୁ ମୁଁ ଖାଲି ଏତିକି କହିବି କି ଆପଣ ଆମ ଯେଉଁ ପେଡ୍ ବ୍ୟାଚ୍ ଅଛି, ଯେଉଁ ଆପଣଙ୍କର ପିଓ ପାଇଁ ପେଡ୍ ବ୍ୟାଚ୍ ଆପଣ ଅଛି, ଆପଣ ଜଏନ୍ କରିପାରିବେ 599 ଓନ୍ଲି। ତ ଆପଣଙ୍କୁ ସବୁ ପ୍ରକାର ଫ୍ୟାସିଲିଟିଜ୍ ମିଳିବ, that means all the PDF, ଯାହା ବି ଡକୁମେଣ୍ଟସ୍ ଆପଣଙ୍କର ଅଛି, geography, world geography, Indian geography, Odia geography, history, political science, ଯାହା ବି ଆପଣ କହୁଛନ୍ତି ସବୁ କିଛି ଆପଣଙ୍କୁ ମିଳିବ। ଇଂଲିଶ ଏବଂ ଆପଣ ରହିଲା ମ୍ୟାଥମେଟିକ୍ସ, ଓଡ଼ିଆ, ଯାହା ବି ଗ୍ରାମାର, ସବୁ କିଛି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ଓନ୍ଲି 599ରେ, ଠିକ୍ ଅଛି କି? କେବଳ ଆପଣଙ୍କର ପିଓ ବ୍ୟାଚ୍ ପାଇଁ। ଓକେ, ଯଦି ଆପଣ ଆଗପଡ଼ା ନିକଟବର୍ତ୍ତୀ ହୋଇଥିବେ, ତାହେଲେ ଆପଣଙ୍କୁ ଖାଲି ଏତିକି କହିଦେବି କି 99ରେ ଆପଣଙ୍କୁ ଅଫଲାଇନ୍ କୋର୍ସ ଯୋଗାଇ ଦିଆଯାଉଛି। ଆଉ ଏଥିରେ ଆପଣଙ୍କୁ ସବୁ ପ୍ରକାର ବୁକ୍ସ ଆଉ ସବୁ ପ୍ରକାର ଡକୁମେଣ୍ଟସ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଏଇ ଯେଉଁ ଡକୁମେଣ୍ଟ ଦିଆଯାଉଛି, ଏଥିରେ ମଧ୍ୟ ଆପଣଙ୍କୁ ଯୋଗାଇ ଦିଆଯିବ ଓନ୍ଲି 99 ରୁପିଜ୍ରେ। ଓକେ, ତ ଆଶା କରିବି ଆପଣ ଆମ ସହିତ ଯୋଡ଼ି ରହିବେ ଏବଂ ଖାଲି ପିଓ ନୁହଁ, ଆଉ ନେକ୍ସଟ ଯାହା ବି ଆପଣଙ୍କ ପାଇଁ ଏଜୁକେସନାଲ ଯାହା ବି କିଛି ଆସିବ, ଆପଣଙ୍କୁ ସବୁ ପ୍ରକାର ଫ୍ୟାସିଲିଟିସ୍ ମିଳିଯିବ। ଓକେ, ତ ଏଠି କ୍ୱେଶ୍ଚନ୍ କ'ଣ ଅଛି? Next question number 4। Question number 4 କହିଛି କି ଦୁଇ ଡିଜିଟ୍ ନମ୍ବର is ରିଭର୍ସଡ, ଦୁଇଟା ଡିଜିଟ୍ ନମ୍ବର ଅଛି, ରିଭର୍ସ କରି ଦିଆଗଲା। The larger of the two number is divided by the smaller one, the remainder will be 9. Okay, ସେ କ'ଣ କହୁଛି? ଦୁଇଟା ନମ୍ବରକୁ ଆମେ ଡିଭାଇଡ଼ କଲେ, ଡିଭାଇଡ଼ କଲା ବେଳେ ଆପଣଙ୍କର କ'ଣ ହେଉଛି? ରିମାଇଣ୍ଡର ବଳୁଛି କେତେ ନା 9, ଠିକ୍ ଅଛି। ତାହେଲେ ଦୁଇଟା ନମ୍ବର ଭିତରେ ଡିଫରେନ୍ସ କେତେ ଆସିବ କିରେ? 9 ଆସିବ, ଠିକ୍ ଅଛି। ଏଠି ଆମେ ଅପସନ୍କୁ ଯିବା। ଅପସନ୍ ଗଲେ ଫାଷ୍ଟ ହେଉଛି 95। 95 ମୁଁ ଅପସନ୍ କାହିଁ ନେଲି ଆପଣ ଏଠି ବୁଝିପାରିବେ, କାରଣ ବେଶୀ କିଛି ଦେଇନି, ଆପଣ ଖାଲି କହିଛି ରିମାଇଣ୍ଡର 9 ବଳିବ। ଯଦି ଗୋଟେରେ ଆଉ ଭାଗୁଛନ୍ତି, ତାମାନେ ଗୋଟେରେ 1 ପଡ଼ିକି ଭାଗ ଯେତେବେଳେ ଆପଣ ଭାଗଫଳ 1 ପକାଉଛନ୍ତି, ତାହେଲେ ଭାଗଶେଷ ନିହାତି କେତେ ପଡ଼ିବ? ଆପଣ 9 ରହୁଥିବା ଦରକାର। କାରଣ ଏଇଟା ଉଲ୍ଟା ଦେଲେ କେତେ ହେଉଛି? 59। 59 ଦିନ ତ ପଡ଼ିପାରିନଥାନ୍ତା, ତେଣୁ ଫେରିଲା ବେଳକୁ ବହୁତ ଗୁଡ଼ିଏ ରହୁଛି, ତେଣୁ ଏଇଟା 9 ତ ହେଉନି କେବେ ବି, ତେଣୁ ଏଇଟା ହେବନି। ତ 27, 27 72, ତ 72 ଯେତେବେଳେ 27 ହେଉଛି, 27 ତିରି କେତେ ହେଉଛି? 81, 27 ଦୁନେ 54, 54 ହେଲା ବେଳକୁ ଆହୁରି ଅଧିକ ହେଇଯାଉଛି, ତ 27 ବି ହେବାର ଚାନ୍ସେସ୍ ନାହିଁ। 36 63, 36 କେ 36 ହେଲେ 63 ହେଲା କେତେ? ଆହୁରି ସବୁ ଆପଣ ବଳୁଛି କେତେ? 27 ବଳୁଛି, ତେଣୁ 27 ହେଇପାରିବ ନାହିଁ। ତ 45 ହେଲେ 54, 54 45 ହେଉଛନ୍ତି, 45 କି 45, ଆଉ ରହିଲା ଆପଣଙ୍କର 9, ତେଣୁ ଅପସନ୍ ଡି ହେଲା ଆପଣଙ୍କର କରେକ୍ଟ। ଏଇ ଜାଗାରେ ଆପଣ କ'ଣ କରିବେ ନା ଅପସନ୍ ନେଇ କରିବାକୁ ପଡ଼ିବ। କାହିଁକି କରିବାକୁ ପଡ଼ିବ? ଆପଣଙ୍କୁ ମୁଁ କହିଥିଲି କି ତ କୋଶ୍ଚିନ୍ଟା ଆପଣ ବୁଝିଗଲେ, ବୁଝିଲା ପରେ ଆପଣ ଦେଖିବେ କି କ'ଣ କେଉଁ ପ୍ରକାର ହେଇପାରୁଛି। ଯଦି ଆପଣ ଏକ୍ସ ନେଇ ଏଇଟା କରିଥାନ୍ତେ, ବହୁତ ସମୟ ଲାଗିଥାନ୍ତା, କିନ୍ତୁ ଆପଣ ଏକ୍ସ ନେଇ କରିବାର କିଛି ଅଭିପ୍ରାୟ ନାହିଁ। ଆମେ କ'ଣ କରିବା ନା ଡାଇରେକ୍ଟ ଅପସନ୍ ନେଇ କରିବା। ଅପସନ୍ ଡି ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଆପଣ ଏମିତି ବି ଏକ୍ଜାମ୍ରେ କରିପାରିବେ। ଆମର ଏକ୍ଜାମ୍ରେ ଆମର ଆନ୍ସର୍ ପାଇବାର ଅଛି, ଯେକୌଣସି ଉପାୟରେ ହଉ, ଠିକ୍ ପରଫେକ୍ଟ ଆନ୍ସର୍ ପାଇବାର ଅଛି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା, Question number 5, what will be the remainder? Okay, what will the remainder when 19 to the power 100 is divided by 20? Okay, what will the remainder? Okay, ପ୍ରଥମ କଥା ହେଲା ଏଠି ଆମେ ଦେଖିବା ୟୁନିଟ୍ ପ୍ଲେସ୍ କେତେ ହେବ। ଆପଣ ଯେତେବେଳେ 9 ନେଉଛନ୍ତି ନା, 19 ହଉ କିମ୍ବା 9 ହଉ, ଆପଣଙ୍କର 9ର 1 ହେଲେ ଆପଣଙ୍କର 9 ହେଉଛି। 9 ନୂଆ ପୁଣି 81, 9ର ଘାତ କେତେ ହେଉଛି? 9 ଆସିଲା। 9ର ପୁଣି 9 ହେଲା କେତେ ହେଉଛି? 81 ହେଉଛି। ତେଣୁ 9ର ଘାତ ହେଲା ବେଳକୁ, ଗୋଟେ ହେଲା ବେଳକୁ ଆପଣ 9 ଆସୁଛି। ଦେନ୍ ପରବର୍ତ୍ତୀ ଷ୍ଟେପ୍ରେ ଆପଣ ଆସିବ 1 ଆସିବ, ପୁଣି 9 ଆସିବ, ପୁଣି 1 ଆସିବ। ତାମାନେ ଯୁଗ୍ମ ସଂଖ୍ୟା ହେଲେ ଆପଣଙ୍କର 1 ଆସିବ, ଅଯୁଗ୍ମରେ 9 ଆସିବ। ଠିକ୍ ଅଛି। ତ 19ଟାକୁ ଆପଣଙ୍କର 100 ଥର ଗୁଣା ଯାଇଛି, ତେଣୁ ଆପଣଙ୍କର ୟୁନିଟ୍ ପ୍ଲେସ୍ କେତେ ଆସିବ? 1 ଆସିବ। ଏବଂ ଆପଣ 20 ଦ୍ୱାରା ଆପଣ ଭାଗ କରୁଛନ୍ତି, ତାହା ଅଟୋମେଟିକାଲି ଶୂନ୍ୟ ଥିଲେ ଛିଡ଼ି ଯାଇଥାନ୍ତା। 1 ଅଛି ମାନେ 1 ଆପଣଙ୍କର ବଳି ପଡ଼ିବ, ଯେଉଁ 2 ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ତ ଏଇଟା ଆପଣଙ୍କୁ ଆଉ ଥରେ ମୁଁ କହି ରଖିବାକୁ ଚାହିଁବି କି ଯେଉଁ 19 19 କହିଛି, ତ 19ଟାକୁ ଆମେ ନେଇ କରିବା ପ୍ରଥମେ। ସପୋଜ 19 ଲେଖିଲେ, 19ର ଘାତ ଯେତେବେଳେ 1 ହେଲା ତ 19 ହେଇଗଲା। 19 ଘାତ ଯେତେବେଳେ 2 ହେଇଗଲା, ଆପଣଙ୍କର 361 ହେଇଗଲା ନା। ଏକ ଘରେ କିଏ ରହୁଛି ଆପଣଙ୍କ? ଏଠି 9 ଥିଲାବେଳେ ଏଠି 1 ହେଉଛି। ପୁଣି ଯେତେବେଳେ 19 ଗୁଣିବେ, ଏଠି 19 ଗୁଣିଲେ 9 କେ 9 ହେଇଯିବ ନା। ତେଣୁ ପୁଣି 9 ଆସିବ, ପୁଣି 9 81 ଆସିବ, ପୁଣି 9 ଆସିବ, ପୁଣି 1 ଆସିବ, ଏଇଭଳି ଆପଣଙ୍କର କଣ୍ଟିନ୍ୟୁ ଆସିବ। ତେଣୁ ଆମେ କ'ଣ କରିବା ନା, ଯେଉଁ 9 ଅଛି ଏଠି 1 ଅଛି, ଏଠି 9 ଅଛି ଏଠି 1 ଅଛି, ଏଠି 9 ଅଛି ଏଠି 1 ଅଛି। ତେଣୁ ଏଇଭଳି ଯୁଗ୍ମ ହେଲା ବେଳକୁ ଆପଣଙ୍କର 1 ଆସୁଛି, ଅଯୁଗ୍ମ ହେଲା ବେଳକୁ ଆପଣଙ୍କର 9 ଆସୁଛି। ଯୁଗ୍ମ ହେଲେ 1 ଆସୁଛି, ଅଯୁଗ୍ମ ହେଲେ ଆପଣଙ୍କର 9 ଆସୁଛି। ଏଇଭଳି କଣ୍ଡିସନ୍ କ୍ରିଏଟ୍ ହେଉଛି। ତେଣୁ 19 ଘାତ ତ ଦେଇଛି, 100 ଦେଇଦେଇଛି, ଯାହା ବି ହେଉନା କାହିଁକି ଏକ ଘରେ ଆପଣଙ୍କର 1ଟେ ରହିବ, ଯେହେତୁ ଯୁଗ୍ମ ସଂଖ୍ୟା ହେଇଗଲା 100ଟା। ତେଣୁ ଆମେ ଯେତେବେଳେ ଭାଗ କରିବା କାହା ଦ୍ୱାରା, ଡିଭାଇଡେଡ଼ ବାଇ କାହା ଦ୍ୱାରା? 20 ଦ୍ୱାରା ଭାଗ କରିବା ନା। 20 ହେଲେ ଏଇଠି ଯଦି ଶୂନ ଥାନ୍ତା ତାହେଲେ ଡିଭାଇଡ଼ ହେଇଥାନ୍ତା, ନୁହେଁ କି? ଯାହା ବି କିଛି ଥାନ୍ତା। କିନ୍ତୁ ଏଠି ଯେଉଁ 1 ଅଛି, ତେଣୁ 1 ଥିବା ହେତୁ ଇଏ କ'ଣ ହେବ ନା ସେଇ 1ଟା ହିଁ ଆପଣଙ୍କର ବଳି ପଡ଼ିବ। ତେଣୁ ଅପସନ୍ ଡି ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର ଯିବା ନେକ୍ସଟ କ୍ୱେଶ୍ଚନକୁ। 6x square 6x for natural number x is always divisible by dash. କ'ଣ କ'ଣ ହେବ ଏଇଟା ଆପଣଙ୍କର? 6x square, 6x square ହେଲା ଆପଣଙ୍କର ଆଉ 6x। ଆପଣ ଦେଖନ୍ତୁ, ଏଠି କମନ୍ ନେବା କ'ଣ? ଏଠି x ଦ୍ୱାରା ଭାଗ କଲେ number x is always divisible, କାହା କାହା ଦ୍ୱାରା ଭାଗ ହେବ? ଓନ୍ଲି 6 3। ଆଉ 6 3 ତ କମ୍ପଲସରି ହେବାର ଅଛି, ଓନ୍ଲି 6 ତ ହେବ। ଏଠି ଓନ୍ଲି ଦେଇଛି, ତେଣୁ ଓନ୍ଲି ପାଇଁ ଆମେ ଏଇଟା ନେଇପାରିବା ନାହିଁ। ଆଚ୍ଛା, ଆମେ ଦେଖିବା 12ରେ ଡିଭିଜିବଲ୍ ହେଉଛି ନାହିଁ। ଯଦି 12 ଡିଭିଜିବଲ୍ ହେଇଯାଉଛି ତାହେଲେ 6 ବି ହେବ, 3 ବି ହେବ, ହେଲା। ତେଣୁ ଅପସନ୍ ଏ ହେଇଯିବ ଆନ୍ସର୍। ତେଣୁ ଦେଖିବା ଆମେ ଅପସନ୍ ଏ ଠିକ୍ ହେଉଛି ନାହିଁ, 12 ଦ୍ୱାରା ବିଭାଜ୍ୟ ହେଉଛି ନାହିଁ। ଆମେ କ'ଣ କରିବା? ଆପଣଙ୍କ ପାଇଁ ମୁଁ ଗୋଟେ କ'ଣ କରୁଛି, ଛୋଟ ଏକ୍ଜାମ୍ପଲ୍ ନେଉଛି। ଏକ୍ସ ପାଇଁ ମନେକର 1 ନେଇକି ଯିବି, ଠିକ୍ ଅଛି। ଏକ୍ସ ପାଇଁ 1 ନେଲେ କ'ଣ ହେବ ନା 1 ସ୍କୋୟାର 1, 6 କେ 6, ଠିକ୍ ଅଛି। ଏ 6 କେ 6, 6 6 12। ତାମାନେ ଯଦି 1 ନେଉଛି ତାହେଲେ 12 ଦ୍ୱାରା ବିଭାଜ୍ୟ ହେଇଯାଉଛି। ଆପଣଙ୍କ ସାର୍ ଆମେ ମାଇନସ୍ ନେବା, ତ ମାଇନସ୍ ନେଲେ କ'ଣ ହେବ? ମାଇନସ୍ 1 ସ୍କୋୟାର ପ୍ଲସ୍ 6 ଗୁଣନ ମାଇନସ୍ 1, କାରଣ ଏକ୍ସ ପାଇଁ ମୁଁ ମୂଲ୍ୟଟା ପକାଇ ଦେଉଛି। ତାହେଲେ 6 ଗୁଣନ ମାଇନସ୍ 1ଟାକୁ ଦୁଇଥର ଗୁଣିଲେ କେତେ ହେବ? 1। ଏଇଟା ମାଇନସ୍ 6, 6 କେ 6, ଇଏ ମାଇନସ୍ 6 ହେଲା 0। 0ଟା କ'ଣ ଛିଡ଼ିବନି 12ରେ? 12 ଦ୍ୱାରା ବି ବିଭାଜ୍ୟ ହେବ। ଯଦି ଆପଣ କହିବେ କି ନା ମାଇନସ୍ 2 ପକାଇବା, ତାହେଲେ ମାଇନସ୍ 2ର ସ୍କୋୟାର ପ୍ଲସ୍ 6 ଇଣ୍ଟୁ ମାଇନସ୍ 2, ବୁଝୁଛି ନାହିଁ? ତ ମାଇନସ୍ 2 ସ୍କୋୟାର ହେଲା 4, 6 ଗୁଣନ 4 ମିଶାଣ ଏଇଟା ମାଇନସ୍ ହେଇଯିବ, ମାଇନସ୍ 12, 6 24, 24, ଇଏ ହେଲା କେତେ ଆପଣଙ୍କର? ମାଇନସ୍ 12, 24 ମାଇନସ୍ ହେଲେ 24 ମାଇନସ୍ 12 ହେଲା 12। ଦେଖନ୍ତୁ, ଯାହା ବି କଲା ବେଳକୁ ଏଇଟା ଆପଣ 12ରେ ବିଭାଜିତ। ତେଣୁ 6 ଆଣ୍ଡ 12 ବୋଥ୍ ହେବ ନା। ତେଣୁ ଅପସନ୍ ନମ୍ବର ଏ ହେଲା ଆପଣଙ୍କର କରେକ୍ଟ। ତ ନିଶ୍ଚିତ ଭାବେ ବୁଝିପାରୁଥିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 7। କ୍ୱେଶ୍ଚନ 7 କ'ଣ କହୁଛି? There are two numbers p and q such a way that their HCF is 1. Okay, ଆମର HCF କେତେବେଳେ 1 ହୁଏ? ଫାର୍ଷ୍ଟ କଥା ମୁଁ ସେଦିନ କହିଥିଲି, ଯେତେବେଳେ ପରସ୍ପର କ'ଣ ହେବେ? ମୌଳିକ ହେବେ କିମ୍ବା ଯମଜ ମୌଳିକ। ଯମଜ ମୌଳିକ ଆପଣଙ୍କୁ ମୁଁ ସେଦିନ କହିଥିଲି କି 100 ଭିତରେ 25ଟା ଅଛି ମୌଳିକ ସଂଖ୍ୟା, ଆପଣ କହିଦେଇଥିଲି। ଯମଜ ମୌଳିକ କିଏ କିଏ? ଆପଣଙ୍କର 3 5, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ଥିବ, ସିଏ ହେଲା ଆପଣଙ୍କର ଯମଜ ମୌଳିକ। 11 13, 17 19, ଏସବୁ ଏମାନଙ୍କର କ'ଣ ହେବ ନା ଗସାଗୁ 1 ଆସିବ। ତେଣୁ both p and q are prime number. ଯଦି ପି କ୍ୟୁ ଦୁଇଟା ଅଛି ସଂଖ୍ୟା ଯେଉଁମାନଙ୍କର ଗସାଗୁ ଅଛି 1, ତାହେଲେ କେଉଁଟା ଆପଣ କରେକ୍ଟ ହେବ? ପି କ୍ୟୁ ଦୁଇଟାଙ୍କ ପ୍ରାଇମ୍ ହେବେ, ଦୁଇଟା ସଂଖ୍ୟକ ଆପଣଙ୍କର ମୌଳିକ ସଂଖ୍ୟା ହେବେ, ହେଇପାରନ୍ତି, ଠିକ୍ ଅଛି। ଏଇଟା one number may be prime, other is composite. Obviously ହେଇପାରିବ, ହେଇପାରିବନି? ଦେଖନ୍ତୁ, ମୁଁ କହିଲି 5, କହିଲି 4, ଏଇଟା ଆପଣଙ୍କର composite number. That means composite ମାନେ କ'ଣ କିରେ? ଆପଣଙ୍କର ଯୌଗିକ, ଠିକ୍ ଅଛି। ଏଇଟା ହେଲା 5 ହେଲା ଆପଣଙ୍କର ପ୍ରାଇମ୍। ପ୍ରାଇମ୍ ମାନେ କ'ଣ? ମୌଳିକ ନମ୍ବର, ମୌଳିକ ସଂଖ୍ୟା, ଠିକ୍ ଅଛି। ତ ଯୌଗିକ ମୌଳିକ ନେଲେ ବି ହେଉଛି, ଏଇଟା ବି ଠିକ୍ ଅଛି, ଠିକ୍ ଅଛି। କେଉଁଟା? ଅପସନ୍ 2ଟା, both number may be composite. ଏଇଟା ଆପଣଙ୍କର ଦୁଇଟାଙ୍କ କମ୍ପୋଜିଟ୍ ଅଛି, ମାନେ ଗୋଟେ 4 ନେବେ, ଗୋଟେ 6 ନେବେ। ଆଚ୍ଛା, ଏଇ 4 6 ନେଲେ ହେବ କି? ଦେଖିବା, ଏଠି 2 ଗସାଗୁ ପଳାଉଛି, 2 ଦିନ 4, 2 3 6, 2 ତ ଭାଗ ହେଇଗଲା ନା। ତେଣୁ ଦୁଇଟା କମ୍ପୋଜିଟ୍ ହେଲେ ମିନିମମ୍ ତ ଆପଣଙ୍କ ସର୍ବନିମ୍ନ 2 ଦ୍ୱାରା ଭାଗ ହେଇଯିବ। ତେଣୁ ତାଙ୍କର HCF ତ 1 ରହିବନି ନା। ତେଣୁ ଏଇ କେସ୍ରେ କ'ଣ ହେବ ନା କେବଳ I and double I ଠିକ୍। ବୁଝା ହେଉଛି ନା ନାହିଁ?
କାହିଁକିନା ଆଇରେ ଅପସନ୍ ଆପଣଙ୍କର ପ୍ରାଇମ୍ ନମ୍ବର ଥିଲା, ଏଇଟା ଠିକ୍ ହେଲା। ଏବଂ ଡବଲ୍ ଅପସନ୍ ଗୋଟେ ପ୍ରାଇମ୍ ଏବଂ କମ୍ପୋଜିଟ୍, ଏଇଟା ବି ଠିକ୍ ହେଲା। କିନ୍ତୁ ଯେଉଁ ଥାର୍ଡ଼ ଅପସନ୍ ଆପଣଙ୍କର ଦେଇଛି, କ'ଣ ଦେଇଛି କି ନା ଦୁଇଟାଙ୍କ କମ୍ପୋଜିଟ୍ ହେବ, ଏଇଟା ହେଇପାରିବ ନାହିଁ। ତେଣୁ I and double I correct. Next question ଯିବା ଆମେ। କହିଛି, the sum of HCF and LCM of two number is 4 and 3. ଭଲସେ କ୍ୱେଶ୍ଚନଟା ବୁଝନ୍ତୁ, ନିଜେ ଏଇଟା ସମାଧାନ କରନ୍ତୁ। Okay, I request all of you to solve these questions yourself, okay? ପ୍ରଥମେ ନିଜେ ଚେଷ୍ଟା କରନ୍ତୁ କରିବା ପାଇଁ, ନ ହେଉଛି ଦେନ୍ ଆପଣ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି? ତ HCF, friends, ଆପଣ ଟିକେ ଲାଇକ୍ ଦିଅନ୍ତୁ। ଲାଇକ୍ ଆପଣ ଦେଉନାହାନ୍ତି ଜମା, ତ ସେଥିପାଇଁ ମୋତେ ଟିକେ ଲାଗୁଛି। ଆପଣ ଦେଖୁଛନ୍ତି ଭଲସେ ମୁଁ ଜାଣିଛି, ଏବଂ ଆପଣ ପଢ଼ୁଛନ୍ତି ଠିକ୍, ରେଗୁଲାରଲି ପଢ଼ୁଛନ୍ତି, ଯେଉଁଟାକି ମୋତେ ଖୁସି ଲାଗୁଛି କି ଆପଣଙ୍କ ବେନିଫିଟ୍ ହେଉଛି। କିନ୍ତୁ ଆପଣ ଲାଇକ୍ ଦିଅନ୍ତୁ ଏବଂ ସେୟାର ଟିକେ କରିଦିଅନ୍ତୁ। ଓକେ, ତ HCF and LCM of two number is 403 and LCM is 12 times than their HCF. ମାନେ ମନେକର ଗସାଗୁ ହେଲା କେତେ, ତା ମାନେ ବୁଝନ୍ତୁ ଆଗେ, ଗସାଗୁ ଆଉ ଲସାଗୁର ଯୋଗଫଳ କଲା 403 ଏଣ୍ଡ ଲସାଗୁ କହିଲା କେତେ ଆପଣଙ୍କର 12 ଟାଇମ୍। 12 ଟାଇମ୍ କାଠୁ? HCF। HCF ହେଲା ଗସାଗୁ, ଗସାଗୁଠୁ 12 ଗୁଣା ଅଧିକ ସମୟ ନେଉଛି। ଫେର ଅଧିକ ଥର, ଅଧିକ ଥର ମାନେ ଅଧିକ ଗୁଣ ଆଉ, ଠିକ୍ ଅଛି କି? ଯାହା ବି ଆପଣ ସପୋଜ ଗସାଗୁ ହେଲେ 1, ଲସାଗୁ ହେବ ଆପଣଙ୍କର 9, ସରି 12, 12 ଗୁଣା କହିଛି ନା 12। ତେଣୁ ଯଦି ନମ୍ବର ଗୋଟେ ନମ୍ବର କହିଛି 93, ତାହେଲେ ଆର ନମ୍ବରଟି କେତେ? ଠିକ୍ ଅଛି, ପ୍ରଥମେ ଆମେ ଦୁଇଟା ନମ୍ବର LCM ଆଉ HCF ଏଇ ଦୁଇଟାକୁ ଆମକୁ ବାହାର କରିବାକୁ ପଡ଼ିବ। ତ ପ୍ରଥମେ ଦେଖିବା HCF କେତେ, LCM କେତେ। HCF କେତେ ହେବ ଆପଣଙ୍କର ଜାଣିନାହାନ୍ତି ଆମେ। ପ୍ରଥମେ ମନେକର HCF ହେଲା X, ତାପରେ ଲସ ଦେଖ କେତେ କହିଛି, ଲସ କେତେ କହିଛି, ତାହେଲେ 12 ଗୁଣା ତାଠୁ ଅଧିକ, ତାହେଲେ 12 ଏକ୍ସ ହେଇଗଲା କ'ଣ ଆପଣଙ୍କର ଲସାଗୁ। ଏଇଟା ଗସାଗୁ, ଏଇଟା ହେଲା ଆପଣଙ୍କର ଲସାଗୁ। ତାହେଲେ ଦୁଇଟା ମିଶି କେତେ ହେବ କି? ଗସାଗୁ ଆଉ ଲସାଗୁ ମିଶି କେତେ ହେବ ଆପଣଙ୍କର? 403। ତାମାନେ 13 ଏକ୍ସ କେତେ ହେଲା ଆପଣଙ୍କର? 403। That means X ହେଲା କେତେ ଆପଣଙ୍କର? 403 ଡିଭାଇଡ୍ ବାଇ 13, 13 କେ 13, ଠିକ୍ ଅଛି, 13 ତିରି 39, 13 ତିରି 39, 13, 13 କେ 13, ଏଇଟା ହେଲା ଆପଣଙ୍କର 31। ତାମାନେ ଏକ୍ସ ହେଲା ଆପଣଙ୍କର କେତେ ନା 31, ଯେଉଁଟାକି ଆପଣ କ'ଣ ଥିଲା ଗସାଗୁ। ଲସ କେତେ ହେବ ତାହେଲେ? 31 କେତେ ଗୁଣା ହେବ? 12 ଗୁଣା ହେବ ନା, ତାକେ ଫାଷ୍ଟ କହିଛି ଆମକୁ କି 12 ଗୁଣା ହେବ ଗସାଗୁର। ତ 12 କେ 12, 12 କେ 12ରୁ 2 ନେଲା 1, 12 36, 1 37। ବୁଝା ପଡ଼ୁଛି ତ? ଗସାଗୁ ହେଲା କେତେ? ଲସାଗୁ ହେଲା କେତେ ଆପଣଙ୍କର ନା 372। ଠିକ୍ ଅଛି, ଏବେ ବାକି ସବୁ ମୁଁ ଲିଭେଇ ଦେଉଛି। ଗୋଟେ ବାହାରିଲା ଆପଣଙ୍କର 31ଟା ଆପଣଙ୍କର ଗସାଗୁ, ଲସାଗୁ ହେଲା 372। ଏବେ କହିଛି ଗୋଟେ ନମ୍ବର କହିଛି 93, ତାର ନମ୍ବରଟି କେତେ? କାଲି ଆସନ୍ତୁ, ଗତକାଲି ଯେଉଁ ଥିଲା ଗୋଟେ କ୍ଲାସ୍ ଥିଲା, ମୁଁ ଆପଣଙ୍କୁ ବୁଝେଇଥିଲି ସେଥିରେ କି କିପରି ସଂଖ୍ୟା ଦୁଇଟିର ଗୁଣଫଳ, ସଂଖ୍ୟା ଦୁଇଟିର ଗୁଣଫଳ। ଆପଣ ସେ ଯେଉଁ ପେଡ୍ ବ୍ୟାଚ୍ ଥିଲା, ସେଥିରେ ମ୍ୟାଥ୍ କ୍ଲାସ୍ ଗୋଟେ କରାଯାଇଥିଲା, ସ୍ପେଶାଲ ମ୍ୟାଥ୍ କ୍ଲାସ୍ କରାଯାଇଥିଲା। ସେଥିରେ ବହୁତ ଗୁଡ଼ିଏ ସୂତ୍ର ମୁଁ କହିଛି, ଫର୍ମୁଲା କହିଛି। ଆପଣ ଏ ଯେଉଁ 5 9ରେ ଯେଉଁ ରହିଲା ଆପଣଙ୍କର ପେଡ୍ ବ୍ୟାଚ୍, ଆପଣ ଜଏନ୍ କରିନେଉଛନ୍ତି, ଦେନ୍ ଆପଣ ମ୍ୟାଥ୍ ସହିତ ସବୁକିଛି ବେନିଫିଟ୍ ପାଇବେ। ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ତ ସେଥିରେ ଏଇ ମ୍ୟାଥ୍ କ୍ଲାସ୍ଟି ଆପଣଙ୍କର ପବ୍ଲିଶ କରାଯାଇଛି, ଆପଣ ଯାଇକି ଦେଖିପାରିବେ। ଯଦି ଚ୍ୟାନେଲ୍ରେ ଯାଉଛନ୍ତି, ତାହେଲେ ଆଚିଭର ଚ୍ୟାନେଲ୍ରେ ଆପଣ ମଧ୍ୟ ସେଟା ଭିଡ଼ିଓଟିକୁ ଦେଖିପାରିବେ। ତ ପ୍ଲେ ଷ୍ଟୋର୍ ଆପଣ ଡାଉନଲୋଡ଼ କରିପାରିବେ ଆଚିଭରକୁ। ତ ସଂଖ୍ୟା ଦୁଇଟିର ଗୁଣଫଳ, ସଂଖ୍ୟା ଦୁଇଟିର ଗୁଣଫଳ କେମିତି ବାହାରିବ ନା ଲସାଗୁ ଗୁଣନ ଗସାଗୁ। ତ ସଂଖ୍ୟା ଦୁଇଟା ଗୁଣଫଳ କେତେ ହେଉଛି ଆପଣଙ୍କର? ଗୋଟେ ହେଉଛି କେତେ ଜଣା ନାହିଁ ଆମକୁ, ସଂଖ୍ୟା ଦୁଇଟା ଗୁଣଫଳ ଜଣା ନାହିଁ ଆମକୁ। ଗୋଟେ ସଂଖ୍ୟା ନମ୍ବର ଏକ୍ସ, ଗୋଟେ ହେଲା ଆଉ ଗୋଟେ କେତେ? 93। କାହିଁକିନା ଗୋଟେ ସଂଖ୍ୟା ଦେଇଛି 93 ନା, ଆଉ ଗୋଟେ ସଂଖ୍ୟା ତ ଦେଇନି ନା, ମାଗିଛି ଆମକୁ, ସେଇଟା ଆମେ ଏକ୍ସ ନେଇଯିବା। ଇକ୍ୱାଲ୍ସ ଟୁ ଲସାଗୁ ଗୁଣନ ଗସାଗୁ। ଲସାଗୁ କେତେ ହେଲା ଆପଣଙ୍କର? କହିଥିଲି 372 ଗୁଣନ ଗସାଗୁ କେତେ ହେଲା ଆପଣଙ୍କର? 31। ତାମାନେ ଏକ୍ସ କେମିତି ବାହାରିବ ନା 372 ଗୁଣନ 31 ବାଇ 93। ମୁଁ ଏଇଟା କାହିଁକି ଗୁଣିଲି ନାହିଁ ଫ୍ରେଣ୍ଡସ୍? ମୁଁ ସବୁବେଳେ କହିଛି, ବାରମ୍ବାର କହିଛି ଆପଣଙ୍କୁ, କେବେ ଗୁଣିବେ କି ବଡ଼ କରିବେ ନାହିଁ ଯଦି ତା ପରବର୍ତ୍ତୀ ସମୟରେ ହରଣ କରିବାକୁ ପଡ଼େ। 31 ତିରି 93, 3 କେ 3 ତିରି 9, 1 ତିରି 3, 3 3 କାଟିଲେ ଏଇଟା କେତେ ହେଉଛି? 3 କେ 3, 3 3 6, 3 6 12, 124। ତ ଏଇଟା ଆପଣ ବୁଝିପାରୁଥିବେ, 124 ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏଇଟା ହେଲା 8 ନମ୍ବର ଗଲା ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ଅଛି। କ୍ୱେଶ୍ଚନ୍ କହିଛି HCF and LCM, ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଇଥିବ, ଆପଣ ଏଥିରେ କ'ଣ କରିବେ ନା ୟାର ବର୍ତ୍ତମାନ ଏଇ ଯେଉଁ କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ, what is the HCF of A square B four? ତ ଏଇଟା ଟିକେ ପ୍ରିଣ୍ଟ ଟାଇପିଂ ମିଷ୍ଟେକ୍ ହେଇଛି। ଏଇଟା ଆପଣଙ୍କର B6, ମାନେ ବି, ଏଇଟା ବି ବି। ଓକେ, ତ ବି ନେଇକି ଚାଲନ୍ତୁ। ତ କହିଛି, ଫାର୍ଷ୍ଟ କହିଛି କ'ଣ ନା ଏ ସ୍କୋୟାର ବି ଫୋର୍ ତ plus two A square B square, ଆଉ ଗୋଟେ କହିଛି ଏଣ୍ଡ ଏ ବିର whole to the power 7 Minus four a square b nine ଏତିକି ଦେଇଛି ଆମକୁ। ତ ୟାର ଗସାଗୁ କ'ଣ? ଗସାଗୁ କହିଲା ବେଳେ ମୁଁ କହୁଛି, ପ୍ରଥମେ ଆମେ କମନ୍ ନେବା। ଏଠି କ'ଣ ନେବ? ଫାଷ୍ଟ କମନ୍ ଯିବ। ଏଠି ସ୍କୋୟାର ଅଛି, ଏଠି ସ୍କୋୟାର ଅଛି, ଏ ସ୍କୋୟାର ତ କମନ୍ ଯାଇପାରିବ। ଏଠି ବି ଫୋର୍ ଅଛି, ବି ସ୍କୋୟାର ଅଛି, ତେଣୁ ଏଠି a square b square common ଗଲା। ଏଠି କେତେ ରହିବ ଆଉ? ଏଠି ରହିବ ତଳେ, ଏଠି ଆଉ ବି ସ୍କୋୟାର ଅଛି, ଏଠି ଟୁ କୁ ଟୁ ରହିଛି, ପ୍ଲସ୍ ପ୍ଲସ୍ ଟୁ। ଏଠି ଆପଣଙ୍କର ଏ ସ୍କୋୟାର ବି ସ୍କୋୟାର ପଳେଇଛି, ବି ସ୍କୋୟାର ପ୍ଲସ୍ ଟୁ ଏତିକି ହିଁ ରହୁଛି ନାହିଁ? ତେବେ ଏପଟକୁ ଆସିବା ଆମେ। ଏଇଟାକୁ ପ୍ରଥମଟା ସଜାଇବାକୁ ପଡ଼ିବ। କେମିତି ନା ଏ ସେଭେନ୍ଥ ବି ସେଭେନ୍ଥ। କାହିଁକି କଲି ନା ଘାତଟା ଦୁଇଟାଙ୍କର ଅଛି ନା, ବୋଥରେ ଏରେ ବି ଅଛି, ବିରେ ବି ଅଛି। Minus four a square b ninth, that means ଏଇଟା କେତେ ହେବ ଆପଣଙ୍କର? ଏ ସ୍କୋୟାର ପାଇଁ ଏ ଯିବ କମନ୍ ଏବଂ ଏଠି ଆପଣଙ୍କର ଯଦି ଆପଣଙ୍କର ବି ସ୍କୋୟାର ହେଇଯାଉଛି, ତାହେଲେ ଏଇଟା ବି ସ୍କୋୟାର ବି ନେଇଯାଉଛନ୍ତି ଆପଣ କମନ୍। ନହେଲେ ଏଇଟା କେତେ ହେବ ଆପଣଙ୍କର? ବି ସେଭେନ୍ଥ ହେଇପାରିବ, ବି ସେଭେନ୍ଥ ହେଇପାରିବ। କିନ୍ତୁ ଯେହେତୁ ଆମର ଏଠି ଏ ସ୍କୋୟାର ବି ସ୍କୋୟାର ନେଇଛନ୍ତି, ତେଣୁ ଏଇଟା ଏ ସ୍କୋୟାର ବି ସ୍କୋୟାର ସଜାଇ ଦେଲେ ଏଇଟା ଆପଣଙ୍କର ବି ସ୍କୋୟାର ନେଇଯିବେ କମନ୍ ହେଲେ ଏଇଟା ଆପଣଙ୍କର ଯିବ, କେତେ ହେଇଯିବ ଆପଣଙ୍କର? ବି ଫିଫ୍ଥ ହେଇଯିବ, ମାଇନସ୍ ଫୋର୍ ବି ସେଭେନ୍ଥ ହେଇଯିବ। ଠିକ୍ ଅଛି, ଏତିକି ହେଲା ଆପଣଙ୍କର କମନ୍। ଯେତେବେଳେ ଏଠି ସ୍କୋୟାର ବି ସ୍କୋୟାର ଯିବ, ଏଠି ସ୍କୋୟାର ବି ସ୍କୋୟାର ଯିବ, ଯେଉଁଟା ହେଲା ଆପଣଙ୍କର option number C। Option C ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଓକେ, ତ ଏଇଭଳି ଟାଇପ୍ର କିଛି ଆପଣଙ୍କର ଆସିବ କ୍ୱେଶ୍ଚନ୍। ଆପଣଙ୍କର ଏ ରହିଥିଲା କ୍ଲାସ୍ ଆପଣଙ୍କ ଏବାଉଟ୍ ଆପଣଙ୍କର ନମ୍ବର ସିଷ୍ଟମ୍ ଥିଲା ଆଣ୍ଡ HCF LCM। ତ HCF and LCMରେ ଆପଣଙ୍କ ପାଇଁ କିଛି ସ୍ପେଶିଆଲ କ୍ୱେଶ୍ଚନ୍ସ ଅଛି, ଯେଉଁଟା ସଲ୍ଭ କରାହେଇଛି ଆପଣଙ୍କର ପେଡ୍ ଚ୍ୟାନେଲରେ। ସେଥିରେ ଆପଣଙ୍କୁ କିଛି ଧାରା ଅଙ୍କ କିଛି କରାହେଇଛି, ପ୍ରୋଭାଇଡ଼ କରାହେଇଛି, ସେଗୁଡ଼ା ଆପଣଙ୍କ ଏକ୍ଜାମ୍ ପାଇଁ ବେନିଫିସିଆଲ୍ ରହିବ। ତ ଆଶା କରିବି ଆପଣ ସେଥିରେ ଜଏନ୍ କରିବେ ଏବଂ ଯାହା ଯାହା କିଛି କ୍ୱେଶ୍ଚନ୍ ଆପଣଙ୍କୁ ଦିଆହେଲା, ତାହା ଆପଣଙ୍କୁ ମଧ୍ୟ ଯୋଗାଇ ଦିଆଯିବ। ଆହୁରି କିଛି କ୍ଲାସ୍ ନେଇ ଆମେ ଆସିବା ନେକ୍ସଟ କ୍ଲାସ୍ରେ। ଓକେ, ତ ଆଶା କରିବି କି ଆପଣ ଏମିତି ଯୋଡ଼ି ହେଇ ରୁହନ୍ତୁ ଆମ ସହିତ ଏବଂ ଆମକୁ ଚ୍ୟାନେଲଟିକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ଟେ ଦିଅନ୍ତୁ ଏବଂ ଆଗକୁ ବଢ଼ିବା ପାଇଁ ଏନକରେଜ୍ କରିବା ପାଇଁ ଆମକୁ ସେୟାର କରନ୍ତୁ। Okay, thank you, thank you friends, thanks for watching, have a nice day.